ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବାଲେଶ୍ୱର ଆସିକି ଆମେ ପହଞ୍ଚିଗଲୁଣି। ଏଠି ହେଲାଣି 5-7 ଦିନ, କିନ୍ତୁ କିଛି ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହେଉନଥିଲା। ଏପଟେ ନାନ୍ସିର କ୍ଲାସ୍ ରହୁଛି, ସେପଟେ ମାନେ ବାପାଙ୍କର ଦେହ ଖରାପ, ମାନେ ଶ୍ୱଶୁରଙ୍କର ଟିକେ ଦେହ ଭଲ ନାହିଁ। ତ ଏପଟେ ପୁଣି ଆପଣଙ୍କର ଯେଉଁ ରହିଛି ବାହାଘର, ବାହାଘର ପାଇଁ ବି ମଧ୍ୟ ବହୁତ ସାରା ସପିଂ ଏସବୁ ଚାଲିଛି। ତ ଜମା ବି ଟାଇମ୍ ନାହିଁ। ସେଇ ଭିତରୁ ଅଳ୍ପ ସମୟ ଟାଇମ୍ ବାହାର କରିକି ଆପଣଙ୍କ ପାଇଁ କିଛି ଏମିତି ସେୟାରିଂ କରିବି ଆଜି। ତ ଦେଖନ୍ତୁ, ତ ଆଉ କ'ଣ ସେୟାର କରିବି? ମୁଁ ଭାବିଲି କି ଆଜି ଏଠି ଲଗା ହେଉଛି ଗଛ, ଫୁଲ କୁଣ୍ଡ ସବୁ ଟିକେ ଆପଣଙ୍କ ସହିତ ସେୟାର କରିନିଏ। ଦେଖନ୍ତୁ, ଛାତ ଆମର ଯେଉଁ ନୂଆ ଘର ତିଆରି ହେଇଛି, ତ ଏଇଥର ତାର ସାଇଡ଼୍ ଗୁଡ଼ା ବି ସବୁ କିଛି କାମ ହେଇନି। ଏମିତି କୁଣ୍ଡ ଖାଲି ଏମିତି ଆମେ କିଣିକି ଆଣିଥିଲୁ, ତାକୁ କଲର୍ ବି କରାହେଇନି, କିଛି ନାହିଁ। ତାକୁ ଏମିତି ଖାଲି ମାଟି ପୁରିକିନା କିଛି ଫୁଲ ଗଛ ଆମେ ଲଗେଇ ଦେଇଯିବୁ ବୋଲି ଭାବିଛୁ, କାରଣ ବାପା ବୋଉ ଦୁଇ ଜଣ ବୟସ ହେଲାଣି, ସେମାନେ ସବୁ ଜିନିଷ କରିପାରିବେନି ଏକୁଟିଆ। ତ ଆମେ କିଛି କରିନେବୁ, ବାକି ସେମାନେ ଚାହିଁଲେ ପରେ ବସି ବସି ତାକୁ ସବୁ କଲର୍ କରିନେଇ ପାରିବେ। ତାକୁ ଦେଖନ୍ତୁ, ଫୁଲ ଗଛ ସବୁ ଆଣିଥିଲୁ ମାର୍କେଟରୁ। ତ ପୂଜା ପାଇଁ ତ ଫୁଲ ନିଶ୍ଚିତ ଦରକାର, ତ ସେଥିପାଇଁ ଆମେ ଏସବୁ କରୁଛୁ। ଏବେ ଟାଇମ୍ ବି ବର୍ଷା ଦିନର, ବର୍ଷା ଦିନ ଗଛ ସବୁ ଲଗେଇଦେଲେ ଶୀତ ଦିନକୁ ବହୁତ ବଢ଼ିଆ ଫୁଲ ଫୁଟିବ। ତ ଭେରାଇଟି ପ୍ରକାରର ଗଛ ଆଣିଛୁ, ଚାଲନ୍ତୁ ଦେଖିବା ଆମେ କେମିତି ଲଗେଇବା, ସବୁ କ'ଣ କରିବା। ଆପଣ ଯଦି ଚାହିଁବେ, ଆପଣ ଲଗେଇ ପାରିବେ ଆପଣଙ୍କ ଘରେ ମନ୍ଦାର କି ଆପଣଙ୍କର ଯେଉଁ ରହିଛି ଟଗର, ଏଇସବୁ ଜିନିଷ। ଏଇ ଯେଉଁ ଗଛ ସବୁ ଆପଣଙ୍କର ସବୁଦିନ ଫୁଲ ଦେବା ପାଇଁ ବହୁତ ଭଲ। ବାକି ମଲ୍ଲି ଏସବୁ ଯେଉଁ ରହିଛି, ରଜନୀଗନ୍ଧା, ଏଗୁଡ଼ା ସବୁ ବହୁତ କମ୍ କମ୍ ମାନେ ଫୁଟେ ଆଉ ବହୁତ କମ୍ ଦିନ ମଧ୍ୟ ପର୍ଯ୍ୟନ୍ତ ରୁହେ। କିନ୍ତୁ ଆପଣ ଯଦି ଲଗେଇ ନେବେ ଏମିତି ଆପଣଙ୍କର ବର୍ଷ ସାରା ଫୁଟିବା ପାଇଁ ଯାଉ ଚାହୁଁଛନ୍ତି, କନିଅର ବି ବହୁତ ବଢ଼ିଆ ଫୁଟିବ, ବର୍ଷ ସାରା ସେ କନିଅର ବି ହେଇପାରିବ। ତ କିଛି ଗଛ ଅଛି ଏମିତି ଆପଣଙ୍କୁ ବର୍ଷ ସାରା ଯେମିତି ହେଇପାରିବ। ତ ଟଗର, ମନ୍ଦାର, ଆମର କନିଅର କି ଆଉ ଯେଉଁ ଆମର ରହିଲା ଅଲଗା ଯେଉଁ ବାରମାସୀ ଫୁଲ, ଯେଉଁ ସବୁ ସବୁଦିନ ପୂଜା କରିବା ପାଇଁ ବହୁତ ଭଲ। ଟଗର ତ ସବୁଠୁ ଭଲ, ଛୋଟ ଛୋଟ ହେଇକି ବହୁତ ମେଞ୍ଚା ମେଞ୍ଚା ଫୁଟେ। ତ ଯଦି ଆପଣ ଚାହିଁବେ, ଲିଲି ଗୋଲାପ ଯେଉଁ ହେଇଥାଏ, ଛୋଟ ଛୋଟ ଗୋଲାପ, ତାକୁ ଆପଣ ଆଣିକି ମଧ୍ୟ ଲଗେଇ ପାରିବେ।
ତୋ ପାଇଁ ଗୋଟେ ଗଛ ଅଛି ଏଇଠି, ପୁତ ଏଇଠିଆ।
ସମସ୍ତେ ଗୋଟେ ଗୋଟେ ଗଛ ଲଗାଉଛ।
ହଁ, ଛୁଆ କହୁଥିଲା ସେ ଘିନି ଆସିବ ନା ଗଛ ଗୁଡ଼ା ସବୁ ତ। ଛୁଆ କହୁଥିଲା ସେ ଗଛ ଗୁଡ଼ା ସବୁ ଘିନି କଣ। ମୁଁ କହିଲି ଗୋଟେ କୁଣ୍ଡ ଅଛି ଯେ ତୁଳସୀ ଚାରା ପାଖରେ।
ହଁ, ନେଇ ଆସ, ଚାଲ ଜଣ ଗଛ ଗୁଡ଼ା ଘିନି ଆସ।
ଆଉ କୁଣ୍ଡଟା ଯେ ଆଉ ଗୋଟେ ଅଛି ସେଠି।
ସେଇଟା ତୁଳସୀ ଗଛ ନାହିଁ ଯେ, ତୁଳସୀଟା ଉଠେଇ ସବୁ।
ସେଠି କିସଟା ଲଗେଇବା କହନା, କିସ ଗଛଟା? ହଁ।
କେଇଠି?
ସେଇଠି ବଡ଼ କୁଣ୍ଡଟା ଆଉ ଗୋଟେ ଅଛି ସେଇଠି, ବଡ଼ କୁଣ୍ଡ ତଳେ।
ସେଇଟା ତ ମୁଁ କହୁଥିନି କନିଆର ଗୋଟେ ଲଗା ବୋଲି।
ହଁ, ଆଉ ଗାତ କରୁନୁ ଯେ।
ସେ ଚେର ଯିବ।
ଉପରଟା ଖାଲି ହେଇଲା।
ଆହୁରି ଗୋଟେ ଅଛି, ଆଉ ଗୋଟେ ଆଣିବି ନା?
ଆଉ ଗୋଟେ ଥାଉ।
ସିଙ୍ଗାରାଟା ଥାଉ।
ମୁଁ ଜର।
ଛୁଆକୁ ଟିକେ ଡାକିଦେଲୁ ନେବୁ, ଟିକେ ଦେଖିଥାନ୍ତା ତାର।
ଡାକି ବୋଲି ଭାବୁଥିଲି, ଫେର କହିନି ସୁଇଚ୍।
ଡାକିଦିଏ।
ଶୋଇଥାଉ।
କେତେ ଗପ କହି କହିକି ଶୋଇ।
ଆସିଲା, ଉଠିକି ଆସିଥିଲା ମଝିର, ତା ପାପା ଗେଲ କରିଦେଇ ଫେର ପଳେଇଲା।
ହଉ ହଉ, ଗପ କହିନି, ଗପ କହିନି। ଆଉ ଗାତ କରୁନୁ।
ହଁ, ସେଇଟା ସିଧା ପୁତ ଗଛର।
ସେଇଟା କିସ ଗଛଟା ଏଇଟା?
ଏଇଟା ଟିକେ ଲତା ରକମ ହେଇଛି।
ହଁ, ସିଧା। ଏଇଟା କିସ ଗଛ? ଫୁଲ ଗଛଟା ସବୁ ଫୁଲ ଫୁଟିନି କି ଏଇଟା? ଉତ୍ତମ, ଯୋଉ ତୁ ମତେ ଯୋଉ ନେଇକି ଯାଉ ମନ୍ଦିର ଛକ ବାଟେ, ଭିତର ବାଟେ, ସେଇଠି ଦେଖିଛୁ ନା କେର ଫୁଲ ବଗିଚା, କେର ସ୍ଲୋଗାନ ଲେଖା ହେଇଛି।
ଏଇଗୁଡ଼ା ବି ଫୁଟିଥାଏ, ଏଇନା ଫୁଟିନି କାହିଁକି ଆଣି। ଗୋଲାପ ଗଛ ବି କିଆଡ଼େ ମିଳିଲାନି।
ସେଗୁଡ଼ା ଆମ ହେଡମାଷ୍ଟର ସବୁବେଳେ ନିଏ।
ଦିଟା ଗୋଲାପ ଗଛ ଆଣିବା ବୋଲି ବି ମିଳିଲାନି।
ଗୋଲାପ ଗଛ ମିଳିଲାନି? ମୁଁ ସେଇଟା କହିବି ବୋଲି ଭାବୁଥିଲି, ସେ ଗୋଲାପ ଗଛ ତ।
କହିନି ଟିକେ ହଳଦିଆ ନାଲିଆ ଆଣିକି ଲଗେଇଥାନ୍ତେ, ମିଳିଲାନି। ଦେଖିବା କେତେବେଳେ କେତେବେଳେ ଆପଣ ଯାଉଥିବେ ଆଉ କେଇଠି ଭେଟ ପାଇ।
ହଁ, ଏଇଠି ଅଛି, ମନ୍ଦିର ଛକ ବାଟେ, ଭିତର ବାଟେ ଗଲା।
କାକା କିଆଡ଼େ ଗଲା?
ଯାଇଛି ନା ଉପରକୁ ବସ୍ତା ନେଇକି।
Hello, my name is Niveda Kempada. I'm seeing this. Hey, Dada, Dada.
ଛାତ ଉପରେ ତ ଦେଖିଲେ କେମିତି ଲଗେଇଲୁ। ଏବେ ଦେଖନ୍ତୁ, ତଳେ ଯେଉଁ ଆମର ଗେଟ୍ ସାଇଡ଼୍ରେ ଅଳ୍ପ ଟିକେ ମାଟି ପଡ଼ିଛି, ସେଇଥିରେ ଆମେ ଲଗେଇବୁ ଗେଣ୍ଡୁ ଗଛ। ଗେଣ୍ଡୁ ପୁହା ଯେଉଁ ରହିଛି ଆମର, ଯେଉଁ ଛୋଟ ଛୋଟ ଗଛକୁ କାଟିକି ଏମିତି ଅଧା ମାମୁଁ ଘର ପାଖରୁ ଆସିଥିଲା ପୁହା, ତାକୁ ଲଗା ହେବ। ଅଧା ଅଧା କଟା ହେଇଛି, କଟା ହେଇକି ତାକୁ ଲଗାଯିବ। ଗେଣ୍ଡୁ ଗଛ ଯଦି ଆପଣ କାଟି କାଟି ଲଗେଇବେ, ବଞ୍ଚିଯିବ, ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଆଗକୁ ଆସୁଛି ମାର୍ଗଶିର ମାସ, ତ ଗେଣ୍ଡୁ ପୁହା ତ ନିଶ୍ଚିତ ଆପଣଙ୍କର ଲଗେଇବା ଦରକାର, କାରଣ ମାଣବସା ଗୁରୁବାର ଇଏରେ ଗେଣ୍ଡୁ ପୂଜା ଦରକାର, ଗେଣ୍ଡୁ ଫୁଲ ଦରକାର। ତ ଏଇଟା ଆମେ ଲଗେଇ ନେଉଛୁ। ତ ଏଇଟା ବହୁତ ପଛର ଭିଡ଼ିଓ, ଆଜି ମୁଁ ଅପଲୋଡ଼ କଲି। ତ ଆପଣ ଚାହିଁଲେ ଏବେ ମଧ୍ୟ ହାଇବ୍ରିଡ଼ ଗେଣ୍ଡୁ ମିଳୁଥିବ ଆମର, ଡାଲିଆ ଯେଉଁ ଆମର ଜିନିଆ, ଏସବୁ ଫୁଲ ମଧ୍ୟ ଶୀତ ଦିନ ପାଇଁ ବହୁତ ବଢ଼ିଆ ଫୁଲ ଫୁଟେ। ଆପଣ ଆଣିକି ସେସବୁ ମଧ୍ୟ ଲଗେଇ ପାରିବେ। ତ ଏଇଟା ଆମ ଘର ଦେଖନ୍ତୁ। ତ ବାପା ଏବେ ପାଣି ଦେଉଛନ୍ତି। ଗଛ ଲଗା କାର୍ଯ୍ୟକ୍ରମ ସରିଲା। ଏବେ ସକାଳୁ ସକାଳୁ ମିଶିକି ସମସ୍ତେ ଲଗେଇ ନେଲୁ ଗଛ। ତ ନାନ୍ସି ମଧ୍ୟ ବହୁତ ହେଲ୍ପ କରୁଛି ସମସ୍ତଙ୍କୁ, ଗଛ ଆଣିକି ଦେଉଛି, କେଉଁଠି କ'ଣ କରୁଛି, ତାର ବି ଗୋଟେ ଟାଇମ୍ ପାସ୍ ହେଇଗଲା। ତ ବୋଉ ସାଙ୍ଗରେ ମିଶିକି ସିଏ ବି ମଧ୍ୟ ଟିକେ ଏନ୍ଜୟ କରୁଛି। ତ ସାନ ପିଲା ହେଲେ ମଧ୍ୟ ଏସବୁ ଜିନିଷ ଜାଣିବା ଦରକାର, କାରଣ ଛୋଟ ପିଲାମାନେ ମଧ୍ୟ ଜାଣିବା ଦରକାର ଯେ କେମିତି କ'ଣ ହେଉଛି, କ'ଣ ନାହିଁ, ଗଛ କେମିତି ଲାଗେ କି କ'ଣ। ନାନ୍ସି ସ୍କୁଲରେ ଏବେ ବି ପଢ଼ା ହେଉଛି ଜର୍ମିନେସନ୍, ତ କେମିତି ମଞ୍ଜିରୁ ଗଛ, ଗଛରୁ କେମିତି ବଡ଼ ଗଛ ହେଉଛି, କ'ଣ ସବୁ ଜିନିଷ ପଢ଼ା ହେଉଛି, ତ ସେ ଜାଣିବା ଦରକାର। ତ ଦେଖନ୍ତୁ, ମୋ ପାଖକୁ ଆସିଛି ପାଣି ନେବା ପାଇଁ। ସକାଳୁ ସକାଳୁ ଆମେ କେହି ବି ଗାଧେଇନୁ, ଗଛ ଲଗେଇ ନେଲୁ, ଫୁଲ ଗଛ ଏମିତି ଲଗା କାର୍ଯ୍ୟକ୍ରମ ଗୋଟେ ସରିଗଲା, ବହୁତ ଭଲ ହେଲା। କେବେଠୁ ଲଗେଇବା ଲଗେଇବା ଭାବୁଥିଲେ, ଏକା ବାପା ବୋଉ ରହିକି ହଇରାଣ ହେଉଥିବେ, କାରଣ ସେମାନେ ବି ଏତେ ବୟସ ହଟିଲାଣି, ସବୁ ଜିନିଷ ଏକୁଟିଆ କରିପାରୁନଥିଲେ। ଆମେ ସମସ୍ତେ ଯାଇଥିଲେ ବୋଲି ବହୁତ ସୁବିଧାରେ ହେଇଗଲା ସବୁ। ଏବେ ଚାଲିଲାଣି ଦ୍ୱିପହର ପ୍ରିପାରେସନ୍ ଆମର। ତ ଚିଙ୍ଗୁଡ଼ି ମାଛ ଏସବୁ ଜିନିଷ ଆସିଛି, ହେବ ବାପାଙ୍କର ହେବ ସିଝା, ପରିବା ସିଝା। ବାପା ଖାଉଛନ୍ତି ଏବେ, ତାଙ୍କର ଅପରେସନ୍ ହେଇଛି, ସେଥିପାଇଁ ତାଙ୍କ ଦେହ ଟିକେ ଭଲ ନାହିଁ ସକାଶେ ସେ ତେଲ ମସଲା ଅଧିକା ଖାଇବେନି। ତ ତାଙ୍କ ପାଇଁ ପରିବା ସିଝା ହେବ ଆଉ ଡାଲି, ଏମିତି କରିକି ସେ ଦ୍ୱିପହରେ ଖାଉଛନ୍ତି। ଆଉ ଆମିଷ ଜମା ଖାଉନାହାନ୍ତି, ଆଉ ଡକ୍ଟର ବି ତ ମନା କରିଛନ୍ତି। ତାପରେ କନଷ୍ଟିପେସନ୍ ହେବା ସକାଶେ ଡରିକି ବି ଆମେ ତାଙ୍କୁ ଅଧିକା ତେଲ ମସଲା ଦେଉନା। ତ ଦେଖନ୍ତୁ।
ପୁଛିଆ ପୁଛିଆ।
ଟିକେ ଟେଷ୍ଟ କରିଦେ।
କହିବୁ, ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ।
କହିଲା ମୋ ମାମା, super mama. I love you, I love you, mama.
Love you too, baby.
ଦେଖନ୍ତୁ, ବୋଉ ଏଇଠି ଦୁଇଟି ଡବା ରଖିଛନ୍ତି, ଗୋଟେରେ ସୋରିଷ ତେଲ, ଗୋଟେ ରିଫାଇନ୍ ତେଲ। ଦୁଇଟା ଯାକ ଯେଉଁ ଲିକ୍ୱିଡ଼ ଡିସ୍ପେନ୍ସର, ଯେଉଁ ଆମର ସଫା ହୁଏ, ଯେଉଁ ବାସନ ସଫା କରାଯାଏ ଲିକ୍ୱିଡ଼ସ୍, ତାକୁ ଧୋଇକି ସେ ଡବାକୁ ଭଲ ଭାବରେ ୟୁଜ୍ କରିଛନ୍ତି। DIY ଟାଇପ୍ର, ମାନେ ରିୟୁଜ୍ କେମିତି କରାଯାଇପାରିବ ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି, ଏମିତି କରିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଭଲ ଭାବରେ କିନ୍ତୁ କ୍ଲିନ୍ କରିନେବେ, କାରଣ ତା ଭିତରେ ଯେଉଁ ଲିକ୍ୱିଡ଼ଟାର ତାର ଯେଉଁ ଲାଳଟା ରହିଯାଇଥିବ, ମାନେ ଲିକ୍ୱିଡ଼ ଅଂଶ କିଛି ରହିଯାଇଥିବ, ଭଲସେ ଧୋଇକି ଗରମ ପାଣିରେ ଆପଣ କରିକି ଲେମ୍ବୁ ଫେମ୍ବୁ ଦେଇକି ଭଲସେ ଧୋଇକି ତାକୁ ହିଁ ୟୁଜ୍ କରିବେ। ତ ଦେଖନ୍ତୁ, ମାଛ ଆଜି ଭଜା ହେଉଛି। ମାଛ ଆସିଛି, ମାନେ ଏଇଟା ଦେଶୀ ମାଛ ବାପାଙ୍କ ପାଇଁ ଆସିଥିଲା, କିନ୍ତୁ ବାପା ତ ଏମିତି ଗୋଟେ ପିସ୍ ଖଣ୍ଡେ ଖାଇବେ, କିନ୍ତୁ ତାଙ୍କୁ ନନଭେଜ୍ ଜମା ଏଲାଉ ନାହିଁ। ଯଦି ଖାଇବେ ଖାଇବେ, ଯଦି ନ ଖାଇବେ ବି କିଛି କଥା ନାହିଁ, ତ ଆମେ ଖାଇନେବୁ। ତ ମାଛକୁ ଭଲ ଭାବରେ ଡିପ୍ ଫ୍ରାଏ କରିକି ଏଇଟା ପୁରା ସିମ୍ପଲ୍ ଉପାୟରେ ଆପଣ କରିପାରିବେ। ଯେମିତିକି ଆପଣ ଭାବୁଛନ୍ତି କି ମସଲା ତେଲ ଅଧିକା କିଛି ନ ଖାଇକି ଆପଣ କେମିତି ହେଲ୍ଦି ରହିପାରିବେ, ଏଇଟା ଗୋଟେ ମାଛର ହେଲ୍ଦି ରେସିପି। ଆପଣ ଚାହିଁଲେ ମାଛକୁ ଏମିତି କ୍ୟାପ୍ସିକମ୍ ଇଏ କରିକି କରିପାରିବେ। ଏଠି ଦେଖନ୍ତୁ, ବାପାଙ୍କର ଯେଉଁ ହେଇଗଲା ସିଝାଟା, ତ ଭାତ ବି ହେଇଯାଇଛି। ଆଉ ଆମର ସବୁ ଜିନିଷକୁ ଏମିତି ରେଡ଼ି କରିବା ପାଇଁ ବହୁତ ସମୟ ଟାଇମ୍ ଲାଗିଯାଏ ଘର ପାଖରେ।
ଦେଖନ୍ତୁ, ଚିଙ୍ଗୁଡ଼ି ମଧ୍ୟ ଏଇଠି ଏମିତି ବନା ହେଉଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି କରିକି ତାକୁ ସବୁ କରିସାରିଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି। ଏଇଠି ଅଛି ଦେଖନ୍ତୁ ବିହନ ଚିଙ୍ଗୁଡ଼ି, ଆହୁରି ବହୁତ ସାରା ଅଛି, ତାକୁ ବି ଭାଜିବା ପାଇଁ ପଡ଼ିବ। ଏଇଠି ମାଛ ମଧ୍ୟ ଆହୁରି ରହିଗଲାଣି, ତାକୁ ମଧ୍ୟ କରାଯିବ। ମାଛର ମୁଣ୍ଡ ଏଇଠି ମୁଁ ଭାଜୁଛି। ଏଇ ମାଛକୁ ପୁରା ପ୍ଲେନଲି ମୁଁ ଏବେ ଭାଜୁଛି। ଦେଖନ୍ତୁ, ପିଆଜ, ଆପଣଙ୍କର ଟମାଟୋ, କ୍ୟାପ୍ସିକମ୍, ଅଳ୍ପ ଲଙ୍କା, କଞ୍ଚା ଲଙ୍କା, ଆପଣଙ୍କର ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇକିନା ମାଛକୁ ଏମିତି ଭାଜନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଆପଣ ଚାହାନ୍ତି, ଏଥିରେ ଲଙ୍କା ପାଉଡ଼ର ମଧ୍ୟ ପକାଇ ପାରିବେ। ଯେଉଁମାନଙ୍କୁ ଲଙ୍କା ପସନ୍ଦ, ସେମାନେ ଲଙ୍କା ପାଉଡ଼ର ମଧ୍ୟ ପକାଇ ପାରିବେ। ବହୁତ ବଢ଼ିଆ ଗୋଟେ ଟେଷ୍ଟ ଲାଗିବ, ଗୋଟେ ଥର ନିଶ୍ଚିତ ଟ୍ରାଏ କରିବେ। ଆଉ ଦେଖନ୍ତୁ, ଏଠି ମଧ୍ୟ ଆହୁରି କିଛି ମାଛ ରହିଯାଇଛି, ତାକୁ ମଧ୍ୟ କରିବା ପାଇଁ ପଡ଼ିବ। ତ ଏମିତି କରିକି ସବୁ ଜିନିଷ କାମ ଆଜିକାର ସରିଲା। ଲାଷ୍ଟକୁ ଯାହା ବି ଆପଣ କରନ୍ତୁ, ଧନିଆ ପତ୍ର ଟିକେ ପକାଇ ନେବେ। ଧନିଆ ପତ୍ର ପକାଇଦେଲେ ତାର ଗୋଟେ ଅଲଗା ଟେଷ୍ଟ। ତାପରେ ଓଡ଼ିଶାର ଧନିଆ ପତ୍ରରେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆଉ ଆପଣ ନିଶ୍ଚିତ ଭାବେ ଧନିଆ ପତ୍ର ଟିକେ ଆଡ଼୍ କରିବେ ସବୁ ଭଜାରେ। ଇଭିନ୍ ଯଦି ଆପଣ ଆଳୁ ବି ଭାଜୁଛନ୍ତି, ଲାଷ୍ଟକୁ ଆପଣ ଧନିଆ ପତ୍ର ଟିକେ ପକାଇବେ, ବହୁତ ବଢ଼ିଆ ଲାଗେ। ବହୁତ ଲୋକ ଖାଆନ୍ତିନି, କିନ୍ତୁ ଏମିତି ମ୍ୟାକ୍ସିମମ୍ ଲୋକ ଖାଆନ୍ତି ବି। ପକାଇକି ଆପଣ ଏମିତି କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ବାପା ଆଉ ନାନ୍ସିର କଲର୍ କମ୍ପିଟିସନ୍। ତ ନାନ୍ସି ସବୁବେଳେ ଜିଦ୍ଦି କରୁଛି ଜେଜେଙ୍କ ସାଙ୍ଗରେ କମ୍ପିଟିସନ୍ କରିବି ବୋଲି। ଚାଲନ୍ତୁ ଦେଖିବା।
କପଡ଼ା ପିନ୍ଧିଛି, ତାଙ୍କୁ ରେଡ୍ କରିବି।
1, 2, 3, start.
ମୁଁ ତ ଆହୁରି ହାତ ଥରୁଛି, ତାର କିଛି ଥରୁନି।
ଆଗେ ଗୋଡ଼ କର।
ତୁ କର ତୋର, ମୋର କିଛି କିଛି। ଫାଷ୍ଟ ହେଇଗଲା ବେ। ଇଏ ବାପା!
ବେ ବାବି।
ଇଏ ବାପା!
ଏ ବାବି।
ଧୀରେ କର ନାନ୍ସି, ପାଟି କର।
ଓ, ଫାଷ୍ଟ ହେଇଗଲା, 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 ନାନ୍ସି ଫାଷ୍ଟ ହେଇଗଲା, ଫାଷ୍ଟ ହେଇଗଲା। ମୋର ତ ପାରି ଯାଉଛୁ।
Slow, slow, slow.
ମୁଁ ସ୍ଲୋ କରିବିନି, ଜୋର କରିବି।
ଆଜି ଦହିଟା ଛିଡ଼ିଗଲା, ମୁଁ ତ ବାନ୍ଧିଥିଲି, କିଏ ଛିଡ଼ିଗଲା।
ବେକାର କରିଦେଲା। ଆରେ, କିସ ପଡ଼ିଗଲା ସେଠି, କଳା ହେଇଗଲା। ସେ ହସୁଛି।
ହସୁଛି, ହସିବ। ଥାଉ, ଆଉ ତା ଇଏ କରନି, ଥାଉ। ଆଉ ଏଠି ଇଏ, ହଁ, ଠିକ ଅଛି।
ଜେଜି।
ଫାଷ୍ଟ ହେଇଗଲା ନା? ସାରିଦେଲା ତ।
ଦେଖ, ଦେଖ କେମିତି କରୁଥିବ।
ଏଇ କିସ ଗୋଟେ କଳା ଘିନି ଆସିକି ପକେଇଦେଲା, ଲାଗିଗଲା, ଗଲା।
ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ନେଇକି ଆସିବା ପାଇଁ ମୁଁ ଟ୍ରାଏ କରୁଛି। ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।